ସକାଳୁ ସକାଳୁ ଥରିଲା ମିଆଁମାର। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.7 ରେକର୍ଡ କରାଯାଇଛି। ମଣିପୁର, ନାଗାଲାଣ୍ଡ ସମେତ ଆସାମ ଯାଏଁ ଏହାର ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଭୂମିକମ୍ପ ପ୍ରଭାବରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଲୋକମାନଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏନ୍ସିଏ ମୁତାବକ ମଙ୍ଗଳବାର ସକାଳ ପ୍ରାୟ 6ଟା 10 ମିନିଟରେ ମିଆଁମାରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର ଗଭୀରତା 15 କିଲୋମିଟର ରହିଥିଲା। ଏନ୍ସିଏସ୍ ଅନୁଯାୟୀ ଭୂମିକମ୍ପର ସଠିକ୍ ନିର୍ଦ୍ଦେଶାଙ୍କ 24.73 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 94.63 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଥିଲା। ଏପର୍ଯ୍ୟନ୍ତ କୌଣସି ମୃତାହତ କିମ୍ବା କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସିନାହିଁ। ତେବେ ଖବର ଅନୁସାରେ ସେପ୍ଟେମ୍ବର 27 ତାରିଖରେ ପଡ଼ୋଶୀ ଦେଶ ବାଂଲାଦେଶରେ 3.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର 3 ଦିନ ପରେ ମିଆଁମାରରେ ଭୂକମ୍ପ ଝଟକା ଲାଗିଛି। ଏହାର ଉତ୍ପତ୍ତି ସ୍ଥଳ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାଠାରୁ ମାତ୍ର 89 କିଲୋମିଟର ଦୂର ପୂର୍ବ ଉତ୍ତର ପୂର୍ବରେ ରହିଥିଲା। ରିପୋର୍ଟ, ଜେବିଆର ସମାଚାର।